ଦଉଛନ୍ତି, ଚୁଲିରେ ପାଣି ଢାଳି ଦଉଛନ୍ତି, ରାନ୍ଧି ତ ଦଉନାହାନ୍ତି। ମୋ ଜାଳ ଚୋରି ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଦୁଇଟା ଝିଅ, ଗୋଟିଏ ପୁଅ। ଦୀର୍ଘ 3 ବର୍ଷ ହେଲା ଆମକୁ ବହୁତ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଛନ୍ତି। ସେ ଆମ ଘରେ କିଛି ରଖି ଦେଉନାହାନ୍ତି।
ଆଶା ବାଡ଼ି ନା ଅଡ଼ୁଆ ସୂତା, କାହା ସାହାରାରେ ବଞ୍ଚିବେ ପରିଣତ ବୟସରେ ବାପା ମା? ସମ୍ପର୍କରେ ଲାଗିଲା ନିଆଁ। ପୁଅ ଝିଅଙ୍କ ନିର୍ଯାତନାରେ ନିର୍ଯାତିତ ପିତାମାତା। ଆଶା ବାଡ଼ି ସାଜିଛି ଆଜି ଅଡ଼ୁଆ ସୂତା। କୁହାଯାଏ ବାପା ଶବ୍ଦର ଅର୍ଥ ବାରେ ବାୟୁ ଓ ପାରେ ପାଣି ଓ ମାର ଅର୍ଥ ମାଟିରୁ ଆକାଶ। ମାତ୍ର ଆଜିର ଆଧୁନିକ ଯୁଗରେ ନିଜର ଜନ୍ମିତ ପିଲାମାନଙ୍କ ପାଇଁ ବାପା ମା ସାଜିଛନ୍ତି ବୋଝ। ଏକଥା ଆଜ୍ଞା ଆମେ କହୁନାହୁଁ। ନିଜ ଜନ୍ମିତ ପୁଅ ଝିଅମାନେ କିପରି ନିଜର ସ୍ୱାର୍ଥ ପାଇଁ ପରିଣତ ବୟସରେ ଥିବା ବାପା ମାଙ୍କୁ ଭୁଲି ଯାଉଛନ୍ତି, ତାହାର ଅନନ୍ୟ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପଢୁଆ ଗ୍ରାମ ପଞ୍ଚାୟତରେ।
ଆମେ ରଖିବୁ, ତୁ କି କରୁଛୁ? ସେ ରହୁ, ସେ ହବ ହବ ରହୁ, ଦେଖିବା କିଏ କାଢୁଛି ଏଥର। ପୁଣି ରହୁ, ଦେଖିବା ଏଥର ହବ। ପୁଣି କିଏ କାଢୁଛି ଦେଖିବା ଏଥର। ଏଇଥର ପୁଣି କିଏ କାଢୁଛି ପୁଣି ଏଥର।
ବାପୁକୁ ମାରୁଛନ୍ତି। ଅଧ ବସୁନ କରିଏ ନାହିଁ, ଅଧ ବସୁନ ଗୋଟା ଗୋଟା କରି ଯେତିକି ସେ କାନ୍ଦୁଛନ୍ତି।
ଅଲଜା ଶଳା, ତମେ ବାପକୁ ସହ ବାପ ଜନ୍ମ କରିକି।
ମୋ ନାଁ ଶାନ୍ତିଲତା ସାହୁ। ଘର ହେଉଛି ବାପ ଘର କରଞ୍ଜି କୁଚାଖୋଲି, ଶାଶୁ ଘର ପଢୁଆ।
କଣ ଅଭିଯୋଗ ଅଛି ପିଲାମାନଙ୍କ?
ପିଲାମାନଙ୍କର ମୋର ଭଲ ଥିଲା, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ବଡ଼ ଝିଅ ବହୁତ ବି ଭଲ ଥିଲା। ସେ ବାହା ହେଇକି ଆସିକି ତାପରେ ତ ଯୋଉ ଯାତ୍ରା କଲା, ଆଉ ନା ଘରେ ରଖିଦେଲା। ମୋ ଘର କରୁଛି, ମୋ ଘରୁ ବାହାରି ଯିବ କହିକିରି ମୋର କିଛି ଗହଣା ଥିଲା ସବୁ ନେଇଯାଇଛି ସେ। ମୁଁ ଦେଇଥିଲି 1.5 ଲକ୍ଷ ଟଙ୍କା ଉଠେଇକି, କହିଲା ଦେ କରିଦେମି କରିଦେମି, ସବୁ ନେଇଯାଇଛି। ଗୋଟେ ମୋ ପିନ୍ଧିବା ଶାଢ଼ୀ ସୁଦ୍ଧା ନେଇଗଲା।
ଏବେ କଣ ଘଟଣା?
ଏଇଖିଣା ତ ମୁଁ ଘରେ ରଖେ ନା ବସେଇ ଦଉଛନ୍ତି ନା ସେ ମଟର ଖୋଲିକି ପାଣି ମଧ୍ୟ ଦେଲାକୁ ଏଥିରେ ପାଟିତୁଣ୍ଡ କରୁଛନ୍ତି। କାଇତେ ଗୋଟେ କହିଲା ଘରେ ବି ଜାଗା ନାହିଁ, ଏତିକି ଜାଗାରେ ଆମେ କ'ଣ କେମିତି ରହୁଛୁ ସେଟା ବି ନାହିଁ। ଗୋଟେ ଲାଇନ୍ ହେଲେ ଟଙ୍କାଟେ ପଇସା ଦେବାର ଅଧିକାର ନାହିଁ। ତମେ ସେ ଟଙ୍କାଟେ ପଇସା କେମିତି ହେଉଛି, ତମେ ଲାଇନ୍ ଜାଳିବ କହିକି ଫ୍ୟାନ୍ ନେଇଗଲେ। ଗୋଟେ ଅନ୍ୟ ଘରେ ଯାଇକିରି ଶୁଆ ବସା କଲୁ। ଏପର୍ଯ୍ୟନ୍ତ ଘରକୁ ବି ଆମେ ଯାଇନାହୁଁ।
ଶାରୀରିକ ମାନସିକ ଦଉଛନ୍ତି, ନିର୍ଯାତନା ଦଉଛନ୍ତି?
ନିର୍ଯାତନା ଦଉଛନ୍ତି, ଚୁଲିରେ ପାଣି ଢାଳି ଦଉଛନ୍ତି, ରାନ୍ଧି ତ ଦଉନାହାନ୍ତି। ମୋ ଜାଳ ଚୋରି ନେଇକି ମୋତେ ମାଡ଼ ମାରୁଛନ୍ତି, ଗାଳି ଦଉଛନ୍ତି, ବହୁତ କିଛି କରୁଛନ୍ତି ସେମାନେ।
ଇଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, ଯାଇଛୁ ଥାନାରେ କେସ୍ କରିଛୁ। ଥାନା ବାଲା ଆମ କଥା ବି କିଛି ଶୁଣି ନାହାନ୍ତି। ସେ ବହୁତ କିଏ ତାଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ମାନେ ଆମ କଥା ଇଏ କରୁନାହାନ୍ତି। ହଁ ଝିଅ, ତମ ଘର କଥା ଇଏ କର, ସେ ତ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ଏଇଭଳିଆ ସବୁ।
ଗାଁ ଲୋକ କଣ କହୁଛନ୍ତି?
ଗାଁ ଲୋକ ସବୁ ସପୋର୍ଟରେ ଆମ ପଟରେ ଅଛନ୍ତି ସେମାନେ। ସେ ଅଛନ୍ତି, ସେ ତାଙ୍କ ଯୋଗୁରୁ ଆମେ ଇଏ ହେଉଛି ଚଳିପାରୁଛୁ, ଇଏ କରୁଛୁ। ଘରେ ଘଣ୍ଟେ ରହିନେ ଘଣ୍ଟେ ରହିପାରୁନୁ। ବହୁତ କଥା କଟୁ ଭାଷା କରିକି ଗାଳି ଦେଉଛନ୍ତି। ମୁଁ ସେ ସେଠି ଘଣ୍ଟେ ରହିନି, ଏଠି 3 ଘଣ୍ଟା ରହି ବିତେଇକି ଗଲୁ। କିନ୍ତୁ ଘର କଥା ଶୁଣି ହେଉନାହିଁ।
ବାପା ମାଙ୍କୁ ଘରେ ରଖୁନାହାନ୍ତି ଛୁଆ ପିଲା?
ଏତେ ମାନେ
ଭଡାରେ ରଖୁଛନ୍ତି ଲୋକଙ୍କୁ?
ହଁ, ଭଡ଼ା ଘରେ ରଖିଛନ୍ତି, 2 ଜଣ ରହୁଛନ୍ତି। ତାଙ୍କୁ କହିଲା କି ଆମେ ପଇସା ଦେଉଛୁ, ଆମେ ରହିବୁନି, ଆଉ ତମ ଇଚ୍ଛା ନାଇଁ କି ଆମ ଇଚ୍ଛା, ଆମେ ଟଙ୍କା ଦେଉଛୁ, ଆମେ ଖାଲି ରହୁଛୁ ନା, ଏଇରକମ କହିକି ସେ ଦୁନିଆ ଯାତ୍ରା କରୁଛନ୍ତି। ଆଉ
ଏବେ କଣ ଘରକୁ ପୁରେଇ ଦଉନାହାନ୍ତି?
ଏବେ ଯାଇନାହୁଁ, ମୁଁ ଭାବୁଛୁ କ'ଣ କରିବେ ନାହିଁ ସେଇଟା ମୁଁ ଡରରେ ଅଛୁ।
ଡରରେ ଅଛ? ଏ ଥାନାରେ ଜଣେଇଛନ୍ତି ଏ ବାବଦରେ?
ନାଇଁ, ଏ ବାବଦରେ ମୁଁ ଆଉ ଜଣେଇ ନାହିଁ, ଜଣେଇମୁ ଆଉ। ତାପରେ ଏବେ ଗଲେ ତାଙ୍କର ମାରପିଟ କରିବେ, ଦୁନିଆ ପାଟିତୁଣ୍ଡ କରିବେ, କହିବେ ଦୁନିଆ ଯାତ୍ରା କରିବେ, କ'ଣ ପାଇଁ ହେଉଛି, କାଲି କେହି ଯାଇକି ଗାଳି ମାଡ଼ି ହେଉଥିଲେ, ବହୁତ କଥା କିଛି ଖରାପ କଥା କହିବେ ଆଉ। କିନ୍ତୁ ଏବେ ମୁଁ ଯାଇନାହିଁ ସେ ଘରକୁ।
କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
କୋଉ ପ୍ରକାର ନ୍ୟାୟ?
ମୁଁ କେଉଁ ପ୍ରକାର ବୋଲିକି ନା, ମୋର ସେ ଝିଅ ପୁଅଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ମୋର ଏତିକି ଚାହୁଁଛି, ମୁଁ ଘରେ କେମିତି ଟିକେ ଶାନ୍ତିରେ ଖାଇମି, ଟିକେ ଶାନ୍ତିରେ ରହିପାରିବି, ବାସ୍ ଏତିକି ଚାହୁଁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।